ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସହ ଝଲସୁଛି ପୂଜା ମଣ୍ଡପ। ଚାରିଆଡ଼େ ଗହଳି ଚହଳି। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ଚକ୍ଷୁଦାନ ପରେ ମାଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ବିଶାଳ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝିଲମିଲ ହେଉଛି ରାଜଧାନୀ। ଝାରପଡ଼ା, ବମିଖାଲ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀ ଆଦି ବଡ଼ ବଡ଼ ମଣ୍ଡପ ସମେତ ଏଥର ମହାନଗରରେ 178 ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସ୍ଥାନରେ ଅନୁଷ୍ଠିତ ହେଉଛି ପୂଜା। ପୂଜା ପାଇଁ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ସହ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ରସୁଲଗଡ଼ ପୂଜା ମଣ୍ଡପରେ ମଧ୍ୟ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ମହାସପ୍ତମୀ ଅବସରରେ କ'ଣ ରହିଛି ବର୍ତ୍ତମାନର ପରିବେଶ, ସିଧାସଳଖ ଆସନ୍ତୁ ଜାଣିବା। ଅଛନ୍ତି ନିରୁପମା ବେହେରା ଆମ ପ୍ରତିନିଧି। ନିରୁପମା, ମହାସପ୍ତମୀରେ ମାଙ୍କର କ'ଣ ସବୁ ଆଜି ପୂଜା ରୀତିନୀତି ସକାଳୁ ଆରମ୍ଭ ହୋଇସାରିଛି, ବର୍ତ୍ତମାନର ପରିବେଶ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯୋଗମାୟା, ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା ଏବଂ ମାଙ୍କର ଚକ୍ଷୁଦାନ ସହିତ ଆରମ୍ଭ ହୋଇଛି ପ୍ରଥମ ଦିନର ପୂଜା। ମଣ୍ଡପରେ ଆମେ ଯଦି କହିବା, ଆଜି ହେଉଛି ମାଙ୍କର ପ୍ରଥମ ପୂଜା। ତ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ବର୍ତ୍ତମାନ ରସୁଲଗଡ଼ ମଣ୍ଡପରେ କିଛି ସମୟ ପୂର୍ବରୁ ହିଁ ଚକ୍ଷୁଦାନ ଶେଷ ହେବା ପରେ ଚାଲିଛି ପୂଜା ପାଠ, ପୂଜା ଅର୍ଚ୍ଚନା ଚାଲିଛି। କିଛି ସମୟ ପରେ ହୋମଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି ଏବଂ ଦିନ ଯେତିକି ବଢ଼ିବାରେ ଲାଗିଛି, ଯେଉଁ କଥା ଟିକେ ପୂର୍ବରୁ କହୁଥିଲି, ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଗହଳି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ମାଙ୍କୁ ବର୍ଷକ ପରେ ପୁଣି ଦେଖିବା ପାଇଁ ସାଧାରଣ ଭକ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି ଏବଂ ବେଶ ଖୁସି ଅନୁଭବ କରିଛନ୍ତି। ବିଭିନ୍ନ ମଣ୍ଡପ ବୁଲିବା ସହ ରସୁଲଗଡ଼ ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି। ଆମ ସାଙ୍ଗରେ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। आप कहाँ से आए हैं?
मैं आसाम से आई हूँ।
कैसा लग रहा है भुवनेश्वर में?
बहुत अच्छा, बहुत अच्छा। मैं यहाँ रहती हूँ, बहुत अच्छा लग रहा है। यहाँ का पूजा।
कौन सा कौन सा मंडप देखे आप?
अभी मैं रूपाली और ये रसुलगढ़ देख के आई हूँ।
अच्छा, कैसा लग रहा है आपको घूम के?
बहुत अच्छा लग रहा है। बहुत माँ का ये आशीर्वाद सबको चाहिए। उड़ीसा वासी सबको मैं मेरा हार्दिक शुभकामना बोल रही हूँ पूजा के लिए, सबका सब आप लोग को भी।
मंडप का डेकोरेशन कैसा हुआ है, आपको अच्छा लगा?
बहुत, यहाँ का तो बहुत अच्छा हुआ है, रसुलगढ़ का बहुत अच्छा हुआ है।
पहले देखे थे कभी? पहले आप देखे थे पूजा यहाँ?
हाँ, देखी हूँ, देख हर टाइम देखती हूँ।
इस बार भी अच्छा।
हाँ, बहुत अच्छा हुआ। Thank you.
Thank you. ଯେମିତି ଦେଖିଥିଲେ, ଆସାମରୁ ଆସିଛନ୍ତି ମଧ୍ୟ ଦେଖିବା ପାଇଁ, ଖୁବ୍ ସୁନ୍ଦର ହୋଇଛି ବୋଲି କହିଛନ୍ତି ଏବଂ ଯାହା କହୁଛନ୍ତି, ଯେଉଁ କଥା କହୁଥିଲେ ଯେ ଆଗରୁ ମଧ୍ୟ ପୂଜା ଦେଖିଛନ୍ତି, କିନ୍ତୁ ଚଳିତ ବର୍ଷ ପୂଜା ମଧ୍ୟ କିଛି ନିଆରା ଢଙ୍ଗରେ ହେଇଛି, ସାଜସଜ୍ଜା ବି ନିଆରା ହୋଇଛି ଏବଂ ବେଶ ମନୋଲୋଭ ହୋଇଛି ବୋଲି କହିଛନ୍ତି। ଆଜି ତ ପ୍ରଥମ ଦିନ, ବୁଲାବୁଲି ଏଇମାତ୍ର ଆରମ୍ଭ ହୋଇଛି। ସାର୍, ଆପଣ ପୂଜା ଦେଖିବା ପାଇଁ ଆସିଛନ୍ତି, ମାଙ୍କ ଆଶୀର୍ବାଦ ପାଇଁ କେମିତି ଲାଗୁଛି?
ଏ ଭଲ ଲାଗୁଛି, ବହୁତ ବଢ଼ିଆ। ଆଉ ଏ ସବୁ 5-6ଟା ଦେଖି ସାରିଲେଣି, ଭଲ ଲାଗୁଛି ସବୁ।
କୋଉଠି କୋଉଠି ଆପଣ ବୁଲିକି ଆସିଲେଣି?
ଆମର ବରମୁଣ୍ଡା ଆଉ ରୁଚିକା ଆଉ ଆମର ନୟାପଲ୍ଲୀ, ରସୁଲଗଡ଼।
ଭଲ ହେଇଛି ସବୁଠି ସାଜସଜ୍ଜା ଭଲ ହେଇଛି?
ଏଇଟା ଭଲ, ରସୁଲଗଡ଼ ଭଲ ହେଇଛି ଆଜ୍ଞା।
ନିଶ୍ଚିତ ଭାବରେ ମାଙ୍କୁ ବର୍ଷକ ପରେ ଦେଖୁଛନ୍ତି, ଆନନ୍ଦ ଉତ୍ସବର।
ସବୁ ବର୍ଷ, ସବୁ ବର୍ଷ, ସବୁ ବର୍ଷ। ମୁଁ ଏଇ ଆମର ବାସିନ୍ଦା ଭୁବନେଶ୍ୱର। ହଁ।
ନିଶ୍ଚିତ ଭାବରେ ଯୋଗମାୟା, ଯେଭଳି ଭାବରେ ଭକ୍ତଙ୍କ କଥା ଶୁଣୁଥିଲେ ଯେ ଆଜି ପ୍ରଥମ ଦିନରୁ ହିଁ ବୁଲିବା ଆରମ୍ଭ ହୋଇଯାଇଛି ଏବଂ ଖୁବ ସୁନ୍ଦର ଭାବରେ ବୁଲାବୁଲି କରୁଛନ୍ତି ଏବଂ ମାଙ୍କର ନିଶ୍ଚିତ ଭାବରେ ଆଶିଷ ମଧ୍ୟ ଭିକ୍ଷା କରୁଛନ୍ତି। ଆଜି ତ ପ୍ରଥମ ଦିନ ଏବଂ ଆହୁରି 3 ଦିନ ରହିଛି, ସେମାନେ ବୁଲିବେ ଏବଂ ମାଙ୍କ ଆଶିଷ ମଧ୍ୟ।
ନିଶ୍ଚିତ ଭାବରେ ପ୍ରଥମ ଦିନରେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ବେଶ ଭିଡ଼ ଜମୁଛି ଶ୍ରଦ୍ଧାଳୁଙ୍କର। ତେବେ ନିରୁପମା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଶୃଙ୍ଖଳା ସହିତ ଦର୍ଶନ ପାଇଁ କ'ଣ ସେଠାରେ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କଥା କୁହାଯାଉଥିଲା ଯେ ପୋଲିସ ଫୋର୍ସ ତ ନିଶ୍ଚିତ ଭାବରେ ମୁତୟନ କରାଯାଇଛି, କିନ୍ତୁ କମିଟି ପକ୍ଷରୁ, ପୂଜା କମିଟି ପକ୍ଷରୁ 100 ଜଣ ଭଲ୍ୟୁଣ୍ଟର ରହିଛନ୍ତି, 40ଟି ସିସିଟିଭି କ୍ୟାମେରା ଲାଗିଛି ଏବଂ 40 ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ପାର୍କିଂର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ରସୁଲଗଡ଼ ମଣ୍ଡପ ଯେଉଁ ପଡ଼ିଆ ଅଛି, ସେ ନିଶ୍ଚିତ ଭାବରେ ବଡ଼ ପଡ଼ିଆ, ସମସ୍ତେ ଜାଣିଥିବେ, ସେଠି ମଧ୍ୟ ପାର୍କିଂର ବ୍ୟବସ୍ଥା ରହିବା ସଙ୍ଗେ ସଙ୍ଗେ 40 ଜଣ ସିକ୍ୟୁରିଟି ଗାର୍ଡ ମୁତୟନ ହୋଇଛନ୍ତି, ଯେଭଳି ଭାବେ କୌଣସି ପ୍ରକାର ଚୋରି ନ ହୁଏ, କୌଣସି ପ୍ରକାର କ୍ଷତି ନ ହୁଏ। ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ, ସେମାନେ ଆର ସୁରୁଖୁରୁରେ ଗାଡ଼ି ରଖିବେ ଏବଂ କିଭଳି ଭାବରେ ଦର୍ଶନ କରିବେ ମାଙ୍କୁ ଏବଂ ମୀନା ବଜାର ବୁଲିଯିବେ, ସେ ସମସ୍ତର ବ୍ୟବସ୍ଥା ବ୍ୟାପକ ବ୍ୟବସ୍ଥା କରାଯାଇଛି। 100 ଜଣ ଭଲ୍ୟୁଣ୍ଟିୟର ଯେଉଁ ରହୁଛନ୍ତି, କୌଣସି ପ୍ରକାର ଅସୁବିଧା ଯେଭଳି ଭାବେ ଭକ୍ତଙ୍କୁ ନ ହୁଏ ଏବଂ ଯଦି ବି ଭକ୍ତଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ନିଶ୍ଚିତ ଭାବେ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି ତାକୁ ଦୂର କରିବା ପାଇଁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା ଯଦି ଆମେ କହିବା କରାଯାଇଛି। ସେଭଳି ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଅଛି, ଅଗ୍ନିସେବା ଗାଡ଼ି ମଧ୍ୟ ଉପସ୍ଥିତ ରହିଛି। କୌଣସି ପ୍ରକାର ଅଘଟଣକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ପୂଜା ମଣ୍ଡପ ବା ପୂଜା କମିଟି ପକ୍ଷରୁ। ଯୋଗମାୟା,
ତେବେ ଆଜି ମହାସପ୍ତମୀରେ ଶ୍ରଦ୍ଧାଳୁମାନେ ଏକ ବ୍ରତ ରଖିଥାନ୍ତି, ବ୍ରତ ରଖିଛନ୍ତି, କ'ଣ ମନୋକାମନା ନେଇ କ'ଣ ମନସ୍କାମନା ସେମାନେ ରଖିଛନ୍ତି, ଏ ନେଇ ଅଧିକ କିଛି ପ୍ରତିକ୍ରିୟା ପାଇପାରିବା କି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର?
ଦେଖନ୍ତୁ, ଆଜି ମହାସପ୍ତମୀ ଅବସରରେ ପ୍ରାୟ ବ୍ରତ ଯାହା ରଖିବାର ନୀତି ଥାଏ ମହାଷ୍ଟମୀରେ ରଖନ୍ତି। ମହାସପ୍ତମୀରେ ଏତେ ବ୍ରତ ରଖିବାର କୌଣସି ରଖିନଥାନ୍ତି ପ୍ରାୟ, ଯାହା ନବଦିନାତ୍ମକ ପୂଜା ଯାହା ମାଙ୍କର ରହୁଛି। ପୀଠରେ ଯଦିଓ ଆଜି ଅଷ୍ଟମୀ ପାଳନ କରାଯାଏ ଏବଂ ପୀଠରେ ବ୍ରତ ରଖିଥାନ୍ତି ଅଷ୍ଟମୀ ରୀତିନୀତି ଅନୁଯାୟୀ। ଆସନ୍ତାକାଲି ମଣ୍ଡପରେ ପାଳନ ହେବ ମହାଷ୍ଟମୀ ପୂଜା, ତାକୁ ନେଇ ବ୍ରତ ଉପାସ କରିବେ ମହିଳାମାନେ। ଯେଉଁଭଳି ଭାବରେ ପୂର୍ବରୁ କହନ୍ତି, ମାନସିକ କରି ମାଙ୍କର ଆଶିଷ ଭିକ୍ଷା ଲାଭ କରିବା ପାଇଁ, ମଙ୍ଗଳ କାମନା ପାଇଁ ମହାଷ୍ଟମୀରେ ବ୍ରତ ଉପାସନା କରାଯାଏ ଏବଂ ରଖିଥାନ୍ତି। ଆଜି ମହାସପ୍ତମୀରେ ଚକ୍ଷୁଦାନ ସହିତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଆସନ୍ତାକାଲି ମହାଷ୍ଟମୀରେ ବ୍ରତ ରଖିବାର ଯାହା ମହିଳାମାନେ ବ୍ରତ ରଖିଥାନ୍ତି, ସେଥିପାଇଁ ମଧ୍ୟ କିଭଳି ଭାବରେ ରସୁଲଗଡ଼ ମଣ୍ଡପରେ ମାଙ୍କର ପୂଜା ସହିତ କିଭଳି ଭାବେ ମହିଳାମାନେ ମଧ୍ୟ ପୂଜା କରିପାରିବେ, ସଧବା ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି ପୂଜିବାର ଯାହା ରୀତିନୀତି ରହିଛି।
ନିଶ୍ଚିତ ଭାବରେ ବ୍ରତ ରଖିଛନ୍ତି ଏବଂ ଆସନ୍ତାକାଲି ମହାଷ୍ଟମୀ ଥିବାରୁ ଏନେଇ ମଧ୍ୟ ଅଧିକ ମାତ୍ରାରେ ବ୍ରତ ରଖିବେ ମହିଳାମାନେ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ସିଧାସଳଖ ରସୁଲଗଡ଼ ପୂଜା ମଣ୍ଡପରୁ ଆପଣ ଅଧିକ ଚିତ୍ର ଦେଖୁଥିଲେ। ସାର୍ବଜନୀନ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ସାରା ସହରରେ ମଣ୍ଡପଗୁଡ଼ିକରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଜି ମହାସପ୍ତମୀ ପୂଜାରେ ସକାଳୁ ସକାଳୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଚାଲିଛି ପୂଜା। ସୁଉଚ୍ଚ ତୋରଣକୁ ଆକର୍ଷଣୀୟ ସାଜସଜ୍ଜା ଓ ଝିଲମିଲ ଆଲୁଅରେ ଝଲସୁଛି ବାଲେଶ୍ୱର ସହର। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର ମଧ୍ୟ ମାଙ୍କର ଆଜି ମହାସପ୍ତମୀ ପୂଜା ରହୁଥିବା ବେଳେ ମଣ୍ଡପରେ ଏହାକୁ ନେଇ ପୁରା ସହର ଝିଲମିଲ ହୋଇ ଉଠିଛି ଏବଂ ଯେଉଁଭଳି ଭାବରେ ସାଜସଜ୍ଜା ରହିଛି, ଯେଉଁଭଳି ଭାବରେ ଲୋକଙ୍କୁ ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିବା ପାଇଁ ଥିମ୍ ସବୁ ରହିଛି, ବିଭିନ୍ନ ଥିମ୍ ଆକାରରେ ପୂଜା ପେଣ୍ଡାଲ ଗୁଡ଼ିକୁ ସଜାଯାଇଛି। ଆଜି ମାଙ୍କର ମହାସପ୍ତମୀ ପୂଜାରେ କିଛି ଶ୍ରଦ୍ଧାଳୁ ବ୍ରତ ମଧ୍ୟ ରଖିଛନ୍ତି। ତେବେ ବାଲେଶ୍ୱରରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳୁଛି। ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କର ମୂର୍ତ୍ତି ପୂଜା ପାଉଛି। ତେବେ ବାଲେଶ୍ୱରର ଗଡ଼ଗଡ଼ିଆ ଛକରେ ପୂଜା ମଣ୍ଡପରେ କିଭଳି ରହିଛି ସ୍ଥିତି ବର୍ତ୍ତମାନ ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମାଙ୍କର ଆଜି ମହାସପ୍ତମୀ ପୂଜା, ଏଠାରେ ପୂଜା ମଧ୍ୟ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇସାରିଥିବ, ବର୍ତ୍ତମାନର ପରିବେଶ କଣ କହୁଛି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଆପଣ ଯେଭଳି କହିଲେ ବିଭିନ୍ନ ମଣ୍ଡପରେ ପୂଜା ଜୋରଦାରରେ ଚାଲିଛି। ଆଉ ବର୍ତ୍ତମାନ ଯୋଉ ଆମେ ଅଛୁ ଗଡ଼ଗଡ଼ିଆ ପୂଜା ମଣ୍ଡପରେ, ସିଧା ମାଙ୍କର ଚିତ୍ର ଦେଖେଇବୁ ଆପଣଙ୍କୁ। ଯୋଉ ମାଙ୍କର ମୂର୍ତ୍ତି ରହିଛି ସେଠି ମଧ୍ୟ ମହାସପ୍ତମୀ ପୂଜା ଯାହା ସକାଳଠୁ ଆରମ୍ଭ ହୋଇଥିଲା, ଭୋରରୁ ପାଖାପାଖି ଆରମ୍ଭ ହୋଇଥିଲା, ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପୂଜା ସମାପ୍ତ ହେବାକୁ ବସିଲାଣି। ତା ସହିତ ଯୋଉ ମାଙ୍କର ଯାହା ପୂଜା ଅର୍ଚ୍ଚନା ଆଜି ରହିଥିଲା ଏବଂ ଗତକାଲି ଯେଭଳି ଦେଖିବା ଯୋଉ ବେଲବର୍ଣ୍ଣ ଥିଲା, ସେଭଳି ଆଜି ଯୋଉ ମାଙ୍କର ଥିଲା ମହାସପ୍ତମୀ ପୂଜା ସକାଳୁ ଅନୁଷ୍ଠିତ ହୋଇଥିଲା। ଦେଖିବାକୁ ଚାହିଁବୁ ଏପଟେ ଯୋଉ ଯଜ୍ଞ ମଣ୍ଡପ ଦେଖି ଆପଣ ଜାଣିପାରୁଥିବେ ନିଶ୍ଚିତ ଯୋଉ ପୂଜା କୋଭଳି ଭାବରେ ଜୋରଦାର ଏଠି ଚାଲିଥିଲା। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜକ ମଧ୍ୟ ଅଛନ୍ତି, ଆମେ ପଚାରିବୁ କଣ ଆଜି ଯୋଉ ମହାସପ୍ତମୀ ପୂଜା କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଲା, କଣ କଣ ସବୁ ଆଜି ରୀତିନୀତିରେ ପୂଜା ହେଇଛି?
ଆଜି କାଲି ମାଙ୍କର ବେଲବରଣ ହେଲା ସନ୍ଧ୍ୟାରେ। ଆଜି ସକାଳେ ଭୋର 5, 4ଟା 4:30 ଟାଇମରେ ମହେନ୍ଦ୍ର ବେଳାରେ ଆମେ ବାଲିଘାଟରୁ କଳସ ବୁଡ଼େଇ ଆବାହନ କରି ନେଇ ଆସିଲୁ ମାଙ୍କୁ। ତା ତତ୍ସଙ୍ଗେ ସଙ୍ଗେ ଆମର ସପ୍ତମୀ ପୂଜା 7ଟାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସପ୍ତମୀ ପୂଜା ସରି ଚଣ୍ଡୀପାଠ ହେଲା, ତା ତତ୍ସଙ୍ଗେ ସଙ୍ଗେ ହୋମ, ଚୋରୁ ଏବଂ ଭୋଗ, ଆଳତି, ପୁଷ୍ପାଞ୍ଜଳି ସବୁ ହେଇଗଲା। ମାନେ ସପ୍ତମୀ ପୂଜା ବର୍ତ୍ତମାନ ସୁଦ୍ଧା ସରିଗଲା। ସକାଳ 4:30ରୁ ଆରମ୍ଭ ହୋଇଥିଲା।
ନିଶ୍ଚିତ ସକାଳଠୁ ଆରମ୍ଭ ହେଲା ଯେହେତୁ ଶେଷ ହେଇଛି। ଆସନ୍ତା କାଲି ମଧ୍ୟ ଅଛି ପୂଜା ଅଛି, ଆସନ୍ତା କାଲି କଣ କଣ ପୂଜା ହେବ ମାଙ୍କର ଯେହେତୁ ମହାଷ୍ଟମୀ ରହୁଛି?
ଆସନ୍ତାକାଲି ମହାଅଷ୍ଟମୀ ପୂଜା ଅଛି, ତତ୍ସଙ୍ଗେ ସଙ୍ଗେ ନବମୀ ମାନେ ସନ୍ଧି ବଳି ନବମୀ ପୂଜା ମଧ୍ୟ ଆରମ୍ଭ ହବ।
ନିଶ୍ଚିତ ଆପଣଙ୍କୁ ମାଙ୍କର ବି ମଧ୍ୟ ପ୍ରତିମୂର୍ତ୍ତି ଦେଖେଇବି ଯେ ସୁନ୍ଦର ଯୋଉ ସାଜସଜ୍ଜାରେ ଝଲସୁଛନ୍ତି ମା। ଯୋଉ ଗଡ଼ଗଡ଼ିଆ ପୂଜା ମଣ୍ଡପରେ ଏକ ପ୍ରସିଦ୍ଧ ପୂଜା ମଣ୍ଡପ ରହିଛି, ଦୀର୍ଘ ଦିନ ଧରି ଏଠି ମଧ୍ୟ ପୂଜା ହୁଏ, ବେଶ ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ କରାଯାଏ। ଆଉ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। କଣ ଆପଣ ଆୟୋଜନ କରିଛନ୍ତି ଚଳିତ ବର୍ଷ ପୂଜା ପୁରା ନେଇ, ମାଙ୍କର ପୂଜାକୁ ନେଇ?
ଆଜ୍ଞା, ଏଇଟା ହେଲା ବାଲେଶ୍ୱରର ଆମର ଗଡ଼ଗଡ଼ିଆ ଛକ। ଏଠି ଫକୀରମୋହନ ସେନାପତି ଏଇ ଛକରେ ବସୁଥିଲେ। ଆଉ ତେଣୁ ଏଇ ଛକଟି ହେଲା ଆପଣ ଚାରିକୋଣିଆ ଛକ, ଆଉ ଏଇ ଛକର ମହତ୍ଵ ବହୁତ ଅନେକ। ତେଣୁ ଆମେ ଏଠି ବହୁତ ଆଡମ୍ବର ସହକାରେ ଆମେ ପୂଜାଟି କରୁ। ଆଉ ଆମର ପଣ୍ଡିତ ଯିଏ ସିଏ ବି।
ନିଶ୍ଚିତ ଭାବରେ ବିଭିନ୍ନ ଆୟୋଜନ କରାଯାଇଛି ମାଙ୍କର ମହାସପ୍ତମୀ ପୂଜା ଅବସରରେ। ତଥାପି ପୂଜା ଆଜି ସକାଳୁ ଆରମ୍ଭ ହୋଇ ସେଠାରେ ଶେଷ ମଧ୍ୟ ହୋଇସାରିଛି ମାଙ୍କର ମହାସପ୍ତମୀ ପୂଜା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଆଗକୁ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା, ବର୍ତ୍ତମାନ ନେଇଯିବା ଏକ ବିରତି। ନଦୀପଠାରେ 9 ବର୍ଷର ପିଲାର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ନଦୀ ପଠାରେ ମୁଣ୍ଡବିହୀନ ମୃତଦେହକୁ ଠାବ କରିଛି ପୋଲିସ। ମୃତଦେହ ସିନ୍ଧେକେଲାର ମିଥୁନ ରଣାଙ୍କର ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। 3 ଦିନ ତଳେ ମିଥୁନ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ପ୍ରଶ୍ନ ହେଉଛି, 9 ବର୍ଷର ବାଳକକୁ ହତ୍ୟା କଲା କିଏ? ହତ୍ୟା କରି ପିଲାର ମୁଣ୍ଡ ଅଲଗା କରାଗଲା କାହିଁକି? ହତ୍ୟା ପଛରେ କ'ଣ ଥାଇପାରେ ଉଦ୍ଦେଶ୍ୟ? ବଳି ଉଦ୍ଦେଶ୍ୟରେ ଏଭଳି କରାଯାଇ ନାହିଁ ତ? ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସାପ ସହ ଖେଳ ଡାକି ଆଣିଲା ବିପଦ। ସାପ ଚୋଟରେ ଆହତ ହେଲେ ସାପ ଧରାଳି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ବୁଗୁଡ଼ା ନିବାସୀ ସାପ ଧରାଳି ହରିଶ ପାଢ଼ୀଙ୍କୁ ଲୋକମାନେ ଘରେ ସାପ ପଶିଲେ ଖୋଜିଥାନ୍ତି। ସାପ ଧରି ଜଙ୍ଗଲରେ ଛାଡ଼ିଥାନ୍ତି ହରିଶ। ଗତ 13 ତାରିଖ ଦିନ ପ୍ରାୟ 3:30 ସମୟରେ ସାଙ୍ଗମାନଙ୍କ ଅନୁରୋଧରେ ସାପ ସହ ଖେଳ ଦେଖାଉଥିବା ବେଳେ 5 ଫୁଟର ନାଗସାପଟି ହରିଶଙ୍କର ବାମ ଆଣ୍ଠୁକୁ କାମୁଡ଼ି ଧରିଥିଲା। ସଙ୍ଗେ ସଙ୍ଗେ ହରିଶଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରିଶଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ହରିଶ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ବି ତାଙ୍କ ଆଣ୍ଠୁର ଅବସ୍ଥା ଭଲ ନାହିଁ। ସାପ ଧରିବା ପରେ ସୁରକ୍ଷିତ ଭାବରେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବା ଏବଂ ସାପକୁ ସର୍ବସାଧାରଣରେ ପ୍ରଦର୍ଶନ ନ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଗାଇଡଲାଇନ୍ ଜାରି କରାଯାଇଥିଲେ ମଧ୍ୟ ସାପ ଧରାଳିମାନେ ନିୟମ ଭାଙ୍ଗୁଥିବାରୁ ଏଭଳି ଘଟଣା ଘଟୁଛି। ତିତଲି ବାତ୍ୟା ଓ ବନ୍ୟା ପରର କ୍ଷୟକ୍ଷତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ 57 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ 1614ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିଲା। ବିପନ୍ନଙ୍କୁ 1000 ଟଙ୍କା, 50 କେଜି ଚାଉଳ ଓ କିରୋସିନ ଯୋଗାଇ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି। ତିତଲି ବାତ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ଧୀରେ ଧୀରେ ଏଠିକାର ପରିସ୍ଥିତି ସ୍ୱାଭାବିକ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରିଲିଫ ବଣ୍ଟନ ସହ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଆଜି ସହରାଞ୍ଚଳରେ ବିଦ୍ୟୁତ ସରବରାହ 70% ସଂଯୋଗ ସରିଛି। ବ୍ରହ୍ମପୁରରୁ ପ୍ରାୟ 300ରୁ ଅଧିକ ଯୁବ ବାହିନୀ ସଦସ୍ୟ ପାରଳାଖେମୁଣ୍ଡିରେ ପହଞ୍ଚି ଗତ 3 ଦିନ ହେଲା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବିଭିନ୍ନ ପଞ୍ଚାୟତକୁ ଯାଇ ରିଲିଫ ସାମଗ୍ରୀ ବଣ୍ଟନ କରିବା ସହ ରାସ୍ତାଘାଟ ସଫା କରୁଛନ୍ତି। ଆଜି ବିଜୁ ଯୁବ ବାହିନୀର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ଅରୂପ ପଟ୍ଟନାୟକ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍କୁ ନେଇ ପହଞ୍ଚିଛନ୍ତି ପାରଳାଖେମୁଣ୍ଡିରେ। ଦୁଇଟି ଟିମ୍ରେ ବିଭକ୍ତ ହୋଇ ପାରଳାଖେମୁଣ୍ଡି ସହରର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ 180 ଜଣ ସଫେଇ କର୍ମଚାରୀ ଏବଂ 16ଟି ଟାଟା ଏସି ଗାଡ଼ିକୁ ପାରଳାଖେମୁଣ୍ଡିରେ ପହଞ୍ଚାଯାଇ ସଫେଇ କାର୍ଯ୍ୟରେ ନିୟୋଜିତ କରାଯାଇଛି। ସାମୁଦ୍ରିକ ଝଡ଼ ତିତଲି ଓ ତା ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 57,08,137 ଲୋକ ପ୍ରଭାବିତ ହୋଇଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, କେନ୍ଦୁଝର, କଟକ, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ 19,985ଟି ଘର ଭାଙ୍ଗିଛି। ମୋଟ 16ଟି ଜିଲ୍ଲାରେ କ୍ଷତି ହୋଇଥିବା ବେଳେ 12ଟି ଜିଲ୍ଲାରେ ଧାନ, କପା ଓ କାନ୍ଦୁଲ ଫସଲ ନଷ୍ଟ ହୋଇଛି। ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ନେଇ ପ୍ରାଥମିକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ 2,30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଥିବା ଦର୍ଶାଯାଇଛି। ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା ଏବଂ କଟକରେ 24,209ଟି ପ୍ରାଣୀ ସମ୍ପଦଙ୍କ ଜୀବନହାନି ହୋଇଛି। ଏବେ ବି 854ଟି ରିଲିଫ କ୍ୟାମ୍ପରେ ଲକ୍ଷାଧିକ ଲୋକ ଆଶ୍ରୟ ନେଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟରେ ପ୍ରାଥମିକ ରିପୋର୍ଟକୁ ଅଧିକ ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ରକୁ ଏନେଇ ସହାୟତା ମଗାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଜପତି ଜିଲ୍ଲାରେ ତିତଲିର କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଗଜପତିର ପୁନରୁଦ୍ଧାର କାର୍ଯ୍ୟ 20 ତାରିଖ ସୁଦ୍ଧା ସ୍ୱାଭାବିକ ହେବ। ପାରଳାଖେମୁଣ୍ଡି ଓ କାଶୀନଗରରେ ଅତ୍ୟାବଶ୍ୟକ ସେବା ସ୍ୱାଭାବିକ ରହିଥିବା କହିଛନ୍ତି ସରକାର।
ସେହିପରି ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀଙ୍କୁ ଗଜପତି ପୁନରୁଦ୍ଧାରର ଦାୟିତ୍ୱ ଦେଇଛନ୍ତି ନବୀନ। ଗଜପତିରେ 2 ମାସର ଟଙ୍କିକିଆ ଚାଉଳ ଆଗୁଆ ଯୋଗାଇ ଦିଆଯିବ। ପ୍ରତି ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଦିଆଯିବ ବୋଲି କହିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଅବଶିଷ୍ଟ ଟଙ୍କା ବ୍ୟାଙ୍କ ଖାତାରେ ମିଳିବ। ପ୍ରତି ପରିବାରକୁ 3000 ଟଙ୍କାର ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବାଜରା, କପା, ମକା, ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଖୁବ୍ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ଶସ୍ୟ ବୀମା ରାଶି ଦିଆଯିବ। କୃଷକଙ୍କୁ କୃଷି ଇନପୁଟ ସବସିଡି ମଧ୍ୟ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। କ୍ଷୟକ୍ଷତି ଭରଣା ପାଇଁ ଏସ୍ଡିଆର୍ଏଫ୍ ପାଣ୍ଠିରେ ପର୍ଯ୍ୟାପ୍ତ ଟଙ୍କା ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏପଟେ ତିତଲି ମୃତ୍ୟୁକୁ ନେଇ ଜୋରଦାର ରହିଛି ରାଜନୀତି। ବିଜେପି ଅଭିଯୋଗ କରିଛି ରାଜ୍ୟ ସରକାର ପ୍ରକୃତ ତଥ୍ୟ ଲୁଚାଉଛନ୍ତି। କଂଗ୍ରେସ ଅଭିଯୋଗ କରିଛି ତିତଲିରେ କେବଳ ଗଜପତିରେ ମୃତ୍ୟୁ ସଂଖ୍ୟା 40ରୁ ଅଧିକ ରହିଛି। ଜବାବ ରଖିଛି ବିଜେଡି ଆଉ କହିଛି ବିରୋଧୀ ଅଯଥା ରାଜନୀତି କରୁଛନ୍ତି। ଗଜପତି ଜିଲ୍ଲା ଗସ୍ତରେ ଯାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଜିଲ୍ଲାର ବାତ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ସକାଳେ ନିରଞ୍ଜନ ପ୍ରଥମେ ପାରଳାଖେମୁଣ୍ଡି ସହର ବୁଲିଥିଲେ। ଏହାପରେ ଗାରାବନ୍ଧ ଥାନାରେ ବାରଘର ଗାଁର ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ନିରଞ୍ଜନଙ୍କ ସହ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି ଓ ତିରୁପତି ପାଣିଗ୍ରାହୀ ପ୍ରମୁଖ ବାତ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ବାଲେଶ୍ୱର ସୋର ଛପୁଲିଆ ଛକରେ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବୁଦାମୂଳୁ ମୁର୍ମୁଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଦିନ ହେଲା ନାବାଳିକା ନିଖୋଜ ଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଦରମା ବୃଦ୍ଧି ଓ ବକେଇ ଦରମା ଦାବିରେ ଭଦ୍ରକ ପୌରପାଳିକା କର୍ମଚାରୀଙ୍କ ଧାରଣା। ପୌରପାଳିକା ଅଧୀନରେ ଦୀର୍ଘ 15 ବର୍ଷ ହେଲା 170ରୁ ଅଧିକ କର୍ମଚାରୀ କାର୍ଯ୍ୟ କରିଆସୁଛନ୍ତି। ଏଥିରେ 154 ଜଣ ସୁଇପର ଦୈନିକ 170 ଟଙ୍କା ମଜୁରୀରେ ଓ ଡ୍ରାଇଭରମାନେ ଦୈନିକ 200 ଟଙ୍କା ମଜୁରୀରେ କାମ କରିଆସୁଛନ୍ତି। ଏମାନେ ପ୍ରତି ମାସ 10 ତାରିଖରେ ଦରମା ଦିଆଯାଉଥିବା ବେଳେ ଏ ମାସରେ 16 ତାରିଖ ହୋଇଯାଇଥିଲେ ମଧ୍ୟ ଦରମା ମିଳିନାହିଁ। ଏଥିସହିତ 15 ବର୍ଷ ଧରି ସେମାନଙ୍କର ଇପିଏଫ୍ ବାବଦରେ ଅର୍ଥ କାଟୁଥିଲେ ମଧ୍ୟ ସେମାନଙ୍କ ଟଙ୍କା ମିଳୁନାହିଁ। ପ୍ରତି ବାବଦରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ତେବେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି ସମସ୍ୟାର ସମାଧାନ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମ ଦିବସ। 1946 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ନବୀନ ପଟ୍ଟନାୟକ। ତେବେ ସେ ନିଜର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ତିତଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିବର୍ଷ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ବେଶ୍ ଭିଡ଼ ଜମିଥାଏ। ହେଲେ ଆଜି କେହି ବି ନ ଯିବା ପାଇଁ ନବୀନ ନିବାସ ପକ୍ଷରୁ ମନ୍ତ୍ରୀ, ବିଧାୟକ, ଅଫିସରମାନଙ୍କୁ କୁହାଯାଇଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ବିସ୍ମୟ ବ୍ୟକ୍ତିତ୍ୱ। ଚାରିଥର ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ଆଜି ବି ରାଜ୍ୟର ପ୍ରିୟତମ ରାଜନେତା। 2000 ମସିହାରେ ଓଡ଼ିଶା ରାଜନୀତିରେ ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ। ଦାରିଦ୍ର୍ୟ, ବେକାରୀ, ଭିତ୍ତିଭୂମି ବିକାଶ, ଜଳସେଚନ, ଶିକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରହିଥିବା ଆହ୍ୱାନର ସଫଳ ମୁକାବିଲା ହିଁ ନବୀନଙ୍କ ସଶକ୍ତ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିପାରିବ। ଇଣ୍ଡିଆ ଟୁଡେ ଦ୍ୱାରା ହୋଇଥିବା ସର୍ଭେରେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମ ଦିବସ। ସବୁଆଡୁ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ଶୁଭେଚ୍ଛା। ପୁରୀରେ ବାଲୁକା କଳାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 5 ଫୁଟର ଏହି ବାଲୁକା କଳାରେ ହ୍ୟାପି ବର୍ଥଡେ ନବୀନ ପଟ୍ଟନାୟକ ଜି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକରେ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ। ବଙ୍କସାହି ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଘରୁ ଟାଉନ ଥାନା ପୋଲିସ ଏହି ନକଲି ଜର୍ଦ୍ଦା ତିଆରି କାରଖାନା ଠାବ କରିଛି। ସୂତ୍ରରୁ ଖବର ପାଇ ଟାଉନ ପୋଲିସ ଓ ପୁରୁଣା ପୋଲିସ ମିଳିତ ଚଢ଼ାଉ କରିଥିଲେ। କୌଣସି କଞ୍ଚାମାଲ ମିଳିନଥିବା ବେଳେ ବହୁ ପରିମାଣରେ ନାମୀଦାମୀ କମ୍ପାନୀର ଜର୍ଦ୍ଦା ଖୋଳ, ଲୋଗୋ, ଟିଣ ଡବା ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ କିଛି ଦିନ ହେବ ଜିଲ୍ଲାରେ ପୋଲିସ ବିଭିନ୍ନ ସ୍ଥାନରେ ଲଗାତାର ଚଢ଼ାଉ ଜାରି ରଖିଛି। ତେଣୁ ଏହାକୁ ଆଗକୁ ଅଧିକରୁ ଅଧିକ ଚଢ଼ାଉ ଜାରି ରଖାଯିବ ବୋଲି ପୋଲିସ ଡିଏସ୍ପି କହିଛନ୍ତି।
ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଏଥିସହିତ ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଅକ୍ଟୋବର 23 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 24 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 26 ଅକ୍ଟୋବର ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ। ନଭେମ୍ବର 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ 18ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଜାମ୍ମୁ ଓ କାଶ୍ମୀରରେ ପୌର ନିର୍ବାଚନର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ଦୀର୍ଘ 13 ବର୍ଷ ପରେ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି। 132ଟି ୱାର୍ଡ ମଧ୍ୟରୁ କେବଳ 36ଟି ୱାର୍ଡରେ ମତଦାନ ଜାରି ରହିଛି। ତେବେ 132 ୱାର୍ଡ ମଧ୍ୟରୁ ବହୁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଅନ୍ୟ କେତେକ ୱାର୍ଡରେ ଜଣେ ହେଲେ ବି କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଦକ୍ଷିଣ କାଶ୍ମୀର ଓ ମଧ୍ୟ କାଶ୍ମୀରରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଏଥିସହିତ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଝାଡ଼ଖଣ୍ଡରେ ନକ୍ସଲି ହମଲା। ବୋମା ବିସ୍ଫୋରଣ କରି ନକ୍ସଲମାନେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି। ହଜାରିବାଗ ଓ ପାରସନାଥ ଷ୍ଟେସନ ମଝିରେ ଥିବା ଚେରୋ ଷ୍ଟେସନରେ ନକ୍ସଲମାନେ ଆକ୍ରମଣ କରିଛନ୍ତି। ଦୁଇଟି ଶକ୍ତିଶାଳୀ ଟିଫିନ୍ ବୋମା ଦ୍ୱାରା ଏହି ବିସ୍ଫୋରଣ କରାଯାଇଛି। ବିସ୍ଫୋରଣ ଯୋଗୁଁ ନୂଆଦିଲ୍ଲୀ ଗୟା ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଗଙ୍ଗା ଦାମୋଦର ଏକ୍ସପ୍ରେସର ଗତିପଥରେ ପରିବର୍ତ୍ତନ କରାଯାଇଛି। ତେବେ ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଝଡ଼ ତୋଫାନ ମଧ୍ୟରେ ବିମାନ ଅବତରଣ। ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ତୁଇ ଏୟାରୱେଜ୍ର ବିମାନ। ବ୍ରିଟେନର ବ୍ରିଷ୍ଟଲ ଏୟାରପୋର୍ଟର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୃଶ୍ୟଟି ହେଉଛି ଅକ୍ଟୋବର 12 ତାରିଖର। ଯେତେବେଳେ ତୁଇ ଏୟାରୱେଜ୍ର ଏହି ବିମାନ ଅବତରଣ କରୁଥିଲା, ସେତେବେଳେ ଏୟାରପୋର୍ଟରେ ହେଉଥିଲା ଝଡ଼ ତୋଫାନ। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଝଡ଼ ତୋଫାନ ମଧ୍ୟରେ ସୁରକ୍ଷିତ ଭାବେ ଅବତରଣ କରିଥିଲା ବିମାନ। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବିମାନରୁ ବାହାରିଥିଲେ। ଆଉ ବିମାନର ଲ୍ୟାଣ୍ଡ କରୁଥିବାର ଦୃଶ୍ୟ ଭାଇରାଲ ହେବା ପରେ ସମସ୍ତେ ପାଇଲଟଙ୍କୁ କରୁଛନ୍ତି ପ୍ରଶଂସା। ଉତ୍ତରପ୍ରଦେଶରେ ଏକ ଅନର କିଲିଂ ମାମଲା ସାମ୍ନାକୁ ଆସିଛି। ମିଛ ସମ୍ମାନ ପାଇଁ ଏଠି ଜଣେ ଭାଇ ନିଜ ଭଉଣୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ହାପୁଡ଼ ଜିଲ୍ଲା ବାବୁଗଡ଼ ଥାନା ଅନ୍ତର୍ଗତ ବନଖଡ଼ା ଗାଁରେ ଘଟିଛି ଏଭଳି ଘଟଣା। ପ୍ରେମ ସମ୍ପର୍କକୁ ନେଇ ଭଉଣୀର ବେକ ଚିପି ହତ୍ୟା କରିଛନ୍ତି ଦୁଇ ଭାଇ। କେବଳ ହତ୍ୟା କରିନାହାନ୍ତି, ସମସ୍ତଙ୍କୁ ଲୁଚାଇ ଶବ ସଂସ୍କାର ମଧ୍ୟ କରିଦେଇଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରିଛନ୍ତି। ମୁମ୍ବାଇରେ ମହିଳା, ଯୁବତୀ ଏବଂ ନାବାଳିକାଙ୍କ ପ୍ରତି ଅସଦାଚରଣ ବଢ଼ିବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ସିସିଟିଭିରେ କଏଦ ହୋଇଛି। ମୁମ୍ବାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଦୁଇ ଜଣ ସ୍କୁଲ ଛାତ୍ରୀ ରେଳ ଷ୍ଟେସନର ଫୁଟ୍ ଓଭର ବ୍ରିଜ୍ରେ ଠିଆ ହୋଇ ନିଜ ଭିତରେ କଥା ହେଉଥିଲେ। କିଛି ସମୟ ପରେ ସେଠାରେ ଜଣେ ବୟସ୍କ ବ୍ୟକ୍ତି କିଛି ବ୍ୟାଗ୍ ଧରି ସେମାନଙ୍କ ନିକଟରେ ପହଞ୍ଚିଥିଲା। ପରେ ବ୍ୟାଗ୍ଗୁଡ଼ିକୁ ତଳେ ରଖି ନାବାଳିକା ଦୁଇ ଜଣଙ୍କ ନିକଟକୁ ଆସିଥିଲା। ସେମାନେ କିଛି ବୁଝିବା ପୂର୍ବରୁ ବ୍ୟକ୍ତି ଜଣକ ଜଣେ ନାବାଳିକାଙ୍କ ସହ ଅଶ୍ଳୀଳ ବ୍ୟବହାର କରିଥିଲେ। ପରେ ଆରାମରେ ସେଠାରୁ ନିଜ ବ୍ୟାଗ୍ ଧରି ଚାଲିଯାଇଥିଲା। ନାବାଳିକା ଦୁଇ ଜଣ ଏହା ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଡରି ଯାଇଥିଲେ। ଏହି ଘଟଣା ପରେ ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ତୈଳ ଦରରେ ହ୍ରାସ ପାଇବାରେ କୌଣସି ଆଶା ଦେଖାଯାଉନାହିଁ। ଗତ କିଛିଦିନ ହେଲା କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟି ଚାଲିଛି। ଆଜି ମଧ୍ୟ ଏଥିରେ ବୃଦ୍ଧି ହୋଇଛି। ପେଟ୍ରୋଲ ଦର 11 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲରେ 24 ପଇସାର ବୃଦ୍ଧି ହୋଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ 82 ଟଙ୍କା 83 ପଇସା ପ୍ରତି ଲିଟର ବିକ୍ରି ହେଉଛି। ସେହିପରି ଡିଜେଲରେ 23 ପଇସା ବୃଦ୍ଧି ପାଇ 75 ଟଙ୍କା 69 ପଇସାରେ ବିକ୍ରି ହେଉଛି। ସେପଟେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୃଦ୍ଧିକୁ ନେଇ ମୁମ୍ବାଇବାସୀ ଚିନ୍ତାରେ। ଆଜି ମୁମ୍ବାଇରେ ପେଟ୍ରୋଲ 88 ଟଙ୍କା 29 ପଇସା ପ୍ରତି ଲିଟର ବିକ୍ରି ହେଉଥିବା ବେଳେ ଡିଜେଲରେ 24 ପଇସା ବୃଦ୍ଧି ପାଇ 79 ଟଙ୍କା 35 ପଇସାରେ ବିକ୍ରି ହେଉଛି। ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ମୂଲ୍ୟ କୌଣସି କମ୍ ନାହିଁ। ମଙ୍ଗଳବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 81 ଟଙ୍କା 65 ପଇସା ଓ ଡିଜେଲ 81 ଟଙ୍କା 23 ପଇସାରେ ବିକ୍ରି ହେଉଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।